ମା ଆଦିଶକ୍ତିଙ୍କୁ କିପରି ପୂଜା କରାଯାଇପାରିବ ଓ କାହିଁକି ଆମେ ତାଙ୍କର ପୂଜା କରିବା, ସେ ବିଷୟରେ ସମସ୍ତଙ୍କୁ ଅବଗତ ଓ କଲ୍ୟାଣ କରାଇବା ଏହି ଦେବୀ ଭାଗବତ ପୁରାଣର ମୂଳ ଲକ୍ଷ୍ୟ। ଆମକୁ ସୃଷ୍ଟି କରିଥିବା ବିଶ୍ୱନାଥଙ୍କ ସୃଷ୍ଟିର କଥା ଓ ତାଙ୍କ ମହିମା ପ୍ରଚାର ଓ ପ୍ରସାର କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସାଧାରଣ ଲୋକ ଓ ମା ଆଦିଶକ୍ତିଙ୍କ ଭିତରେ ଦୂରତା କମାଇ ତାଙ୍କର ପୂଜା ସମସ୍ତେ ସହଜରେ କରିପାରିବେ। ଏହା ଅନୁଷ୍ଠାନର ଗୋଟିଏ ଛୋଟିଆ ପ୍ରୟାସ। ବିଶ୍ୱ ଆଧ୍ୟାତ୍ମିକ ପ୍ରଚାର କେନ୍ଦ୍ର ବୌଦ୍ଧ ପକ୍ଷରୁ ଦେବୀ ଭାଗବତ ପୁରାଣ 29/10/2023ରୁ ସୁବୋଧ ମିଶନ ତରଫରୁ ପ୍ରବକ୍ତା ସ୍ୱାମୀଜୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ପ୍ରଥମେ ମହାନଦୀ କୂଳରେ ପୂଜା କରାଯାଇ କଳସ ଶୋଭାଯାତ୍ରାରେ ଅଣାଯାଇଥିଲା। ତାପରେ ମହାନଦୀ ଆଳତୀ ଘାଟ ନିକଟରେ ଅବସ୍ଥିତ ଚନ୍ଦ୍ରଚୂଡ଼ ମନ୍ଦିରରେ ପୂଜା ଓ ହବନ କରାଯାଇ କଥାମୃତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂଜକ ବିଭୀଷଣ ଚାନ୍ଦ, ଦେବାଶିଷ ପୁରୋହିତ, ରଞ୍ଜିତ ହୋତା, ଶିବ ପାଣିଗ୍ରାହୀ, ରମେଶ ପୁରୋହିତ, ସୂର୍ଯ୍ୟଚନ୍ଦ୍ର ଶତପଥୀ, ମିନୁ ପ୍ରସାଦ ମିଶ୍ର, ସୂର୍ଯ୍ୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଓ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 29/10/2023ରୁ 6/11/2023 ପର୍ଯ୍ୟନ୍ତ ଚାଲିବ। ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯିବାର ଉଦ୍ଦେଶ୍ୟ ସାଧାରଣ ଲୋକଙ୍କୁ ଦେବୀ ମହିମା ଓ ତତ୍ତ୍ୱ ବିଷୟରେ ଅବଗତ କରାଇବା। ନବରାତ୍ର ପୂଜା କାହିଁକି କରାଯାଏ ଓ ପ୍ରତିଦିନ ପୂଜା ପାଇବାକୁ ଥିବା ଦେବୀମାନଙ୍କ ମହିମା ଓ କାହିଁକି ଆମେ ତାଙ୍କ ପୂଜା କରିବା ବିସ୍ତୃତ ଭାବେ ସମସ୍ତଙ୍କୁ ଅବଗତ କରାଇଥିବା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେଇ ଅନୁଷ୍ଠାନକୁ ଉତ୍ସାହିତ କରିବା ପାଇଁ ଅନୁରୋଧ। Bureau report, Republic Odisha.